ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବନ୍ଧୁକ ଦେଖେଇ ଆଉ ବନ୍ଧୁକ ଫୁଟେଇକି କେତେ କ'ଣ ଲୁଟ୍ ହେଉଛି ଆପଣମାନେ ଦେଖୁଥିବେ। ଏଠି ଜଣେ ଲୁଟେରା ଲୁଟିବାକୁ ଆସିଥିଲେ, ସାଙ୍ଗରେ ବନ୍ଧୁକ ମଧ୍ୟ ଆଣିଥିଲେ ଯେ, କିନ୍ତୁ ବନ୍ଧୁକଟି ଠିକ୍ ସମୟରେ ଫୁଟିଲା ନାହିଁ। ତେଣୁ ଆଜ୍ଞା ସେ ଲୁଟେରା ଜଣକ ବିଫଳ ହୋଇ ଫେରି ଯାଇଛନ୍ତି। ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ଦୋକାନ ଭିତରକୁ ଆସିଲେ, ଆସିଲା ପରେ ଲୁଟେରା ଜଣକ ଭାବିଥିଲା ଯେ ଦୋକାନୀକୁ ଗୋଟିଏ ଗୁଳି ମାରିଦେବ ତଳକୁ, ତାପରେ ଧମକେଇକି ଟଙ୍କା ପଇସା ସବୁ ନେଇଯିବ। କିନ୍ତୁ କାହିଁ, ବନ୍ଧୁକ ତ କାଢ଼ିଛି ପକେଟରୁ, ମାରିବା ପାଇଁ ଉଦ୍ୟମ କରିଛି, କିନ୍ତୁ ଆଜ୍ଞା ଫସ୍କି ଗଲା, ଜମା ଫୁଟିଲା ନାହିଁ। ତାକୁ ପୁଣି ସେ ଚେଷ୍ଟା କରୁଛନ୍ତି ଯେ କେମିତି ଫୁଟିବ, ହେଲାନି। ଯେତେ ଚେଷ୍ଟା କଲେ ହେଲାନି। ତେଣୁ ଶେଷରେ ଦେଖିଲା କାଳେ ମୁଁ ଧରା ପଡ଼ିଯିବି, ସେଠୁ ଗାୟବ। ତେଣୁ ଆମର ଏଠି କହିବା କଥା ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟବସାୟ କରୁଛନ୍ତି ବା ଦୋକାନ ପତ୍ର କରିଛନ୍ତି, ଏବେ ବିଭିନ୍ନ ଜାଗାରେ ଏମିତି ଡାଇରେକ୍ଟ ଦୋକାନ ଭିତରକୁ ପଶିଯାଇ, ମାନେ ଫାଙ୍କା ସମୟରେ କି ଦୋକାନୀକୁ ବନ୍ଧୁକ ଦେଖାଉଛନ୍ତି ଆଉ ଟଙ୍କା ଲୁଟି ନେଇ ପଳାଉଛନ୍ତି। ତେଣୁ ଏଥିପ୍ରତି ଆପଣମାନେ ଟିକେ ସାବଧାନ ରହିବେ।